ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି କୋଉ ବାର ଝିଅ? ଆଜି ହେଲା ଫ୍ରାଇଡେ, ନାଇଁ, ସାଟରଡେ ନା, ଆଜି ଶନିବାର। ତ ସମସ୍ତେ ଏବେ ବାହାରି ଗଲୁ। ପାର୍ସଲ ନେଇଯିବ ମାଙ୍କଠୁ।
ଯାଉଛି ବଲ ଖାଇକ।
ସନୁ ଯାଉଛି ବଲ୍ ଖାଇ। ତା ପାଟି କେମିତି ହେଇଛି, ସବୁ ଚକୋଲେଟ୍ ଖାଇକି ଲଗେଇଛି। ତ ଏବେ ବାହାରି ଗଲୁ, ଟାଇମ୍ ଆସିକି 11:30 ପରେ ହେଇଗଲାଣି ବୋଧେ।
ପିଙ୍କ ଲଗାଉଛି।
ସବୁ ପିଙ୍କ କଲର୍ କହୁଛି। ତ ଆମେ ଏବେ ବାହାରି ଯାଇଛୁ ଗାଁକୁ। ତ ଗାଁକୁ ଯାଉଛୁ ପଣା ସଂକ୍ରାନ୍ତି ଉପଲକ୍ଷେ।
ପୁଅକୁ ଦେଖୁଛି ଗୋ।
ସନୁ ପୁଅକୁ ଦେଖୁଛି। ସନୁ ଜମା କଥା କରିଦଉନି।
ସନୁ ଆନାଉଛି ଗୋ।
ସନୁ ଆନଉଛି, ସନୁ ଆନଉଛି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ସବୁ ଚ୍ୟାନେଲକୁ ନୂଆ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଯଦି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ତ କହିପାରୁନି କି ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ ହେଇପାରିବ କି ନାହିଁ, କାରଣ ଆଜ୍ ୟୁଜୁଆଲ୍ ଗାଁକୁ ଗଲେ ନେଟୱାର୍କ ରହେନି, ତ ଭିଡ଼ିଓ ଅପଲୋଡ଼ ହେଇପାରେନି। ମୁଁ ଘରକୁ ଆସିଲା ପରେ ରିଟର୍ନ ଯାଇକି ଭିଡ଼ିଓ ଅପଲୋଡ଼ କରେ। ତ I Hope କି ଏଇଥର ଟିକେ ଭିଡ଼ିଓ ଅପଲୋଡ଼ ହଉ, ତ ଚେଷ୍ଟା କରିବି। ଯଦି ନ ହେଇପାରିଲା, ତାହେଲେ ଘରେ ଆସିଲା ପରେ ଭିଡ଼ିଓ ଅପଲୋଡ଼ ହେବ। ତ ଚାଲ, ବହୁତ ଖରା ହେଉଛି, ମ୍ୟାଡ଼ାମଙ୍କର ଫରମାଇଶ ବି ଆସିଗଲାଣି। ତ ଚାଲ, ପରେ କଥା ହେବି। ବାଇ ବାଇ। ଚାଲ ମୋ ଗାଁକୁ ବୁଲି ସମସ୍ତେ। ସୋ ଆମ ମାର୍କେଟ ବଡ଼କେରା ମାର୍କେଟରେ ମୁଁ ଏବେ ଗୁପଚୁପ୍ ଖାଉଥିଲି। ତ ଦେଖ କେତେ ଭଲ ଲୋକ ସେ। ଭଲ ଲୋକ ମାନେ ୱାନ୍ ଟାଇପ୍ ଅଫ୍ ବିଙ୍ଗ, ମାନେ ଭଲ ହ୍ୟୁମାନ୍ ସେ। ତାର ହାର୍ଟ ବି ଭଲ ଦେଖିଲି। ଏମିତି କେହି ବି କରିବେନି, ପକେଇଦେବେ ପଛେ କେହି ଦେବେନି ଅଧିକାଂଶ ଲୋକ। ତ ଦେଖ କେତେ ସାରା ଗୁପଚୁପ୍ ସେ ମୋତେ ଦେଇଛି। ଏଇଟା ଫୋନ୍ରେ ଛୋଟ ଆସୁଛି କ୍ୟାମେରାରେ, କିନ୍ତୁ ଗୋଟେ ବଡ଼, ମାନେ ଏଇଟା 5 କେଜିଆ ଜରି ହେଇଥିବ ନା? ଏଇଟା 5 କେଜିଆ ପଲିଥିନରେ ଦେଖ କେତେ ଗୁପଚୁପ୍ ସେ ଦେଇଛି। ପୁରା କୁରକୁରା ମସ୍ତ ଗୁପଚୁପ୍ ଦେଇଛି। ହଁ, ସନୁ ଲୁଚିଛି। ମୋ ଝିଅ ପାଇଁ ଖାଲି ମାଗିଲି କି ପାମ୍ପଡ଼ି ଦୁଇଟା ଦିଅ। ସେ କହିଲା କି ନିଅ ମ, ତମ ଝିଅକୁ ଦବ ଏଇଟା। ମୁଁ କହିଲି ତମ କାମରେ ଲାଗିବନି। ଆଉ ସବୁ ଫୁଲକା ଫୁଲକା ବି ଅଛି। ଏଇଟା ତ ସନୁ। ସନୁ କାଇଁ? ସନୁ କାଇଁ? ସନୁ କାଇଁ? ସନୁ କୁଆଡ଼େ ଗଲା? ଦେଖ, ପୁରା ଫୁଲକା ଫୁଲକା ଅଛି। ବହୁତ କ୍ରିସ୍ପି। ହଁ, ରଖ। ସନୁ ଏଇଠି। ଗୁପଚୁପ ବି ବହୁତ ଟେଷ୍ଟି ଥିଲା, ମାନେ ପୁରା ମସଲା ଭରି ଭରିକି ତା ଭିତରେ ଦଉଥିଲା, ପାଣି ବି ଧରୁନଥିଲା। ମସ୍ତ ଟେଷ୍ଟ ଥିଲା। ମୁଁ କହିଲି କି ଦିନେ ଗୁପଚୁପ ଖାଇବା ପାଇଁ ଆସିଲେ, ତମେ ନଥିଲ। ମୁଁ କହିଲି ତାକୁ ଥରେ, କାଲି ନା ପରଦିନ ଆମେ ଫେରୁନଥିଲେ, ଗୁପଚୁପ ବାଲା ଆଉ ଗୋଟେ ଗୁପଚୁପ ବାଲା ଥିଲା। କହିଲା କି ନାଇଁ, ମୁଁ ଟିକେ ଉପରଓଳି ଆସିଥିଲି, ସେଦିନ ଲେଟ୍ କରିଦେଇଥିଲି, ଆଉ ଆସିବ ତାହେଲେ ଗୁପଚୁପ ଖାଇବା ଲାଗି, ଆଉ ପଣା ସଂକ୍ରାନ୍ତିରେ ଖାଲି ଯାଉଛି ଟିକେ ଘରକୁ। ଆଉ କହିଲା କି ଆଉ ମ୍ୟାଡ଼ାମ ଆମର ଓଷା କରୁଛନ୍ତି ତ ନ ଗଲେ ଟିକେ ରାଗିବେ। ଏଠି ମୁଁ କହିଲି କୋଉଠି ତମ ଘର କି?
ୟୁପି ନହେଲେ ବିହାର।
ସେ ଓଡ଼ିଆଟା।
କ'ଣ କହିଲା?
ଏଠୁ କହିଲା କି ନାଇଁ, ଆମ ଘର ହେଲା ପରଜଙ୍ଗ, ଆଉ ଆମ ଘର ହେଲା ପରଜଙ୍ଗ, ଆଉ ପରଜଙ୍ଗ ଯିବି, ତାପରେ ପୁଣି ଆସିବି ଭାରି ଆସିବ। ଆଉ ରହିଲା କି କହିଲା କି ଗୁପଚୁପଟା କେମିତି ଲାଗୁଛି ମୋତେ ପଚାରିଲା। ମୁଁ କହିଲି ଭଲ ଲାଗୁଛି, କୁରକୁରା। ମେନ୍ ଜିନିଷ ହେଲା ମସଲା ଆଉ ତାର କୁରକୁରା ବଣ୍ଡା ଥିବ ବୋଲେ ବଢ଼ିଆ ଲାଗିବ ଗୁପଚୁପଟା। ଏଠୁ କହିଲା କି ହଁ, ଦେଖିବ ଆମ ଓଡ଼ିଆଙ୍କର ଦେଖିବ ଧଳା ଧଳା ଗୁପଚୁପ, ଆଉ ଯେତେ ସବୁ ବାହାର ପିଲା ସେମାନଙ୍କର ସବୁ ଦେଖିବ ମାଟିଆ ମାଟିଆ ଗୁପଚୁପ ହେଲା, ଏମିତି କହିଲା।
ବେଶୀ ପୁଡ଼େଇ ଦିଅନ୍ତି ଆଉ।
ବେଶୀ ପୁଡ଼ାନ୍ତିନି ସେମାନେ, ବ୍ୟବହାର କରନ୍ତି ଅଟା ଫଟା ନା କ'ଣ ଏମିତି ବ୍ୟବହାର କରନ୍ତି, ମାନେ ମଇଦା ଫଇଦା ଦେଇକି କରନ୍ତି। ଟେଷ୍ଟି ଗୁପଚୁପ ହେଲା ବେ। ଦାଦା ସବୁ ବରୁଆ ଖାଲି ହଳଦୀ ଲଗେଇକିନା। ଓହୋ, ଇଏ ବୋପାଲୋ, ଇଏ ବୋପାଲୋ। କେଟାକୁ ବୋହି ପାରିବୁନି ବେ, ଅଣ୍ଟା କାଟିବ। କେହି ବୋହି ପାରୁନବେ ମୋ ଝିଅକୁ।
ଏଟାକୁ କାହିଁ ଛୁଆଁ, ଏଟା ଗାଈ ମାଂସ ଖାଇଛି।
ଆରେ ରୁହ ଟିକେ। ଏଇ ମୋ ଝିଅକୁ ବୋହିକି ଆଣବେ, ମୋ ଝିଅ ଗୋଡ଼ ତାତି ଯାଉଛି। ବୁଇଁ ହେଲା।
ତମ ଝିଅ ତ ତତି ଯାଉଛି ଗୋଡ଼। ଏଇ ଲାଡୁ, ଲାଡୁ ଧଇଲୁ, ଏଟା ବୋତଲଟା ଧଇଲୁ, ଖସି ଯାଉଛି ହାତରୁ ମୋର। ଦେ ଯା, ଫ୍ରିଜରେ ରଖିଦେବୁ। ଏଇ ଫ୍ରିଜରେ। ହଁ, ହେଇଗଲା। ବଡ଼ ଅଜା ଭେଟିଲା, ବଡ଼ ଅଜା। ଗେଲ ହେଇ ପକଉଛି ଖାଲି।
ପୁଣି ଆମକୁ ସ୍କୁଲରେ ହନୁ ତଡ଼ିଛି କାମରା।
ହଁ, କମାଇ। ପୁରା ଗୋଟେ ଶାନ୍ତି ନିଦ୍ରାରେ ଶୋଇପଡ଼ିଥିଲି। ବେଶୀ ସମୟ ଶୋଇନି, ବେଶୀ ସମୟ ଶୋଇନି, ହେଲେ ପୁରା ଶାନ୍ତିରେ ଶୋଇପଡ଼ିଥିଲି। ସୋ ଟାଇମ୍ ଆସିକି 4:30 ପରେ ହେଇଗଲାଣି। ତ ଗୋଟେ ବଢ଼ିଆ ଜିନିଷ ହେଲା, ଆମ ଗାଁରେ ଏସି ଲାଗିଯାଇଛି। ତ ଆକ୍ଚୁଆଲି ଖରା ସିଜନ୍ ହେଇଗଲାଣି ନା, ବହୁତ ଖରା ହେଉଛି, ସେଥିଲାଗି ଯେଉଁ କହୁଥିଲି କି ମା ଆସିଥିଲା ଏସି ନେଇକି ଗାଁରେ ଲଗେଇବା ଲାଗି, ତ ଗାଁରେ ଏସି ଲଗେଇ ଦେଇଛି ଆଉ ବଢ଼ିଆ ଲାଗୁଛି ପୁରା ଏସି ରୁମ୍ରେ ମା ଝିଅ। ଝିଅକୁ ଆସିଲା ପରେ ଟିକେ ଖୁଆଇଦେଲି, ମୁଁ ଖାଇନି କାରଣ ଟାଇମ୍ ଲେଟ୍ ହେଇଗଲା ନା, ତ ଭଲ ଲାଗିଲାନି, ତ ଖାଇଲିନି। ବାସ୍ ପାଣି ଫାଣି ଟିକେ ପିଇଦେଲି। ବୋଉ ଯେତେ କହିଲା ଖାଇଲିନି, ଭୋକ ଜମା କରୁନଥିଲା। ଓ ସରି, ତ ଶୋଇପଡ଼ିଥିଲି। ତ ଚାଲ, ଏବେ ଝିଅକୁ ଉଠେଇକି ସମସ୍ତେ ଛୁଆମାନେ ନେଇସାରିଲେଣି ଅଲରେଡ଼ି। ବଚ୍ଚା ପାର୍ଟି ମାନେ ଆସିଥିଲା ବେଳେ ଦେଖିଥିବେ କେତେ ୱେଟ୍ କରିକି ଥିଲେ। ଆଉ ଇଭିନିଂରେ ତ 4ଟା ବେଳେ ଆସିଯାଇଥିଲେ ଭାରି ତାକୁ ନେଇକି ଯିବା ପାଇଁ, କିନ୍ତୁ ସେ ଶୋଇପଡ଼ିଥିଲା। ତ ପୁଣି ଧୀରେ ଧୀରେ ଉଠିଲା, ସମସ୍ତେ ଆସିଲାକୁ ତାକୁ ପଠେଇ ଦେଇଛି। ମୁଁ ଯାଏ, ସେ କ'ଣ କରୁଛି। ଆଉ ଗୋଟେ ଜିନିଷ ଦେଖ, ତ ଝିଅ ନା ଆସିଲା ପରଠୁ ମୁଁ ବି ବେବକୁଫ, ମୋର ମନେ ନାହିଁ ବିଲକୁଲ ଯେ ତାକୁ ଏକ କରିବା ଲାଗି। ତ ସେ ସୁସୁ ଜମାରୁ କରିନଥିଲା। ତାପରେ ମାମୁଁ ଘରକୁ ଆସିବା ଏକ୍ସାଇଟେଡ଼ରେ ସେ ଆହୁରି ଭୁଲିଗଲା ବୋଧେ। ସେ ଖାଇକି ଯେଉଁ ଶୋଇଛି, ଆଉ ମୁଁ ତାକୁ ସୁସୁ କରେଇନି। ତ ଥକି ବି ଯାଇଥିଲା ଖେଳି ଖେଳିକି ନା ଆସିଲାକୁ। ତ ତାକୁ ସେ ଯେମିତି ବି ଶୋଇଲା ବେଡ଼ରେ ତ ଶୋଇପଡ଼ିଲା। ତ ଏଠି ସେ କ'ଣ କରୁଛି ଦେଖ, କେତେ ବଡ଼ ଏରିଆ ମୁତୁ କରିଦେଇଛି। ତ ହ୍ୱାଇଟ୍ ବେଡ଼ସିଟ୍ରେ ମୁତୁ କରିଦେଇଛି। ଏମିତିରେ ବେଡ଼୍ ଆଉ ମୁତୁ କରୁନି। ଆଉ ତ ମୁତୁ କରିଦେଲା। ମୁତୁ କରିଦେଇକି ଯେତେବେଳେ ଛୁଆମାନେ ତା ପାଖକୁ ଆସନ୍ତି, ମୁଁ ଉଦା ହେଇଛି ଏମିତି କହୁଛି। ମୁଁ କହିଲି, ଉଦା ହେଇଛି କାହିଁ କହୁଛି? ଯେତେବେଳେ ଚେକ୍ କଲି, ଏମିତି ଏକ ହେଇ ଏକ କରିଦେଇଛି। ତ ଚାଲ, ଆଜି ଆମକୁ ଏକ ବେଡ଼ସିଟ୍ରେ ଶୋଇବାକୁ ପଡ଼ିବ, କାରଣ ଏଇଟା ବେଡ଼ସିଟ୍ଟା ଉଠେଇଦେଲେ ବି ତା ତଳ ଗଦିଟା ତ ସେ ଏକ କରିଦେଇଛି। କାରଣ ଆମର ଗଦି ଗୁଡ଼ାକରେ ଆମେ ଜରି ରଖୁନି, ଖସ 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 ଆବାଜ ହୁଏ ନା। ତ ୟା ଉପରେ କ'ଣଟା ପକେଇ ଦେଇକି ଆଜି ରାତିରେ ଶୟନ ହେବ। ଆମ ଛୋଟିଆ ଛୁଆଟା ତ ଆଉ ଭାଗ୍ୟ ଭଲ କି ମୋ ନାଇଟିରେ ଏକ କରିନି। ତ ସେ ନିଦ ବାଳରେ ଆକ୍ଚୁଆଲି, ସରି, ଏକ୍ସଟ୍ରିମଲି ସରି, ନିଦ ବାଳରେ ଏକ କରିଦେଇଛି। ଭଗବାନ, ମୋର ତ କାହାର ଡବଲ୍ ଚିନ୍ ହୁଏ, ମୋର ଟ୍ରିପଲ୍ ଚିନ୍ ହେଇଯାଇଛି। ମୋର ଏଗୁଡ଼ା ବିଲକୁଲ ନଥିଲା, ଏ ବର୍ଷେ ହେଲାଣି ସବୁ ଏଗୁଡ଼ା। चलो, जो हैं जैसे हैं बहुत अच्छे हैं, है कि नहीं? ତ ଚାଲ ଚାଲ, ବାହାରକୁ ଯିବା, ଟିକେ ଫ୍ରେଶ୍ ହେବା। ମୁହଁ ବି ଧୋଇ ହେଇନି, ଆପଣମାନଙ୍କୁ ଦେଖା ଦେଉଛି। ମୁହଁ ଧୋଇ ହେବି, ତାପରେ କ'ଣ ହେଲା ଦେଖିବା।
କେବେ ବର୍ଷା ଦେଖିନୁ କି ଝିଅ? ହଁ, ସେ ଗଲେ ସାଙ୍ଗେ ସାଙ୍ଗେ ଯେ।
ହଁ, apple, grapes, banana, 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 banana.
ହଁ, ବାନାନା। ତାପରେ ବାନାନା ପରେ ସନୁ? ସେଟା କ'ଣ? ହଁ, ତାପରେ? ସେଟା କ'ଣ ଝିଅ?
Orange.
ହଁ, ତା ସାଇଡ।
Cherry.
ହଁ, ଦିଦି, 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 ଦିଦି।
ଏଇଟା କଣ?
ରହ, ସେ ଗୋଟେ ଜିନିଷ ପଢେଇ ସାରେ।
ଏଇଟା କଣ? ମ୍ୟାଙ୍ଗୋ। ଏଇଟା ମ୍ୟାଙ୍ଗୋ। ନାଇଁ, ଷ୍ଟ୍ରବେରୀ।
ଏଇଟା କଣ? ଚେରି। କଣ ଏଟା?
ଚେରି।
ଏଟା ଚେରି।
ଅରେଞ୍ଜ ବେଲେ।
ଅରେଞ୍ଜ ବେଲେ।
ହଁ, ସନୁ କହିବ, ସନୁ କହିବ। ତାପରେ?
ଏଟା ପଚା। ଏଇଟା ପଚା, ଏଇଟା ପଚା।
ହେ, ଦିଦିକୁ ହାତ ଉଠାନି ସନୁ, ମାଡ଼ ଖାଇବୁ ମୋଠୁ।
ସନୁ, ଏଟା କଣ?
ମତେ ବି ମାରିବ।
ଏଟା କଣ?
ହଉ, ଦିଦିକୁ କହ। ସନ୍ ଲଡୁ, ତୁ କିଛି କହନି ଲୋ ଝିଅ, ସେ ପାଠ ପଢ।
କୁକୁଡ଼ା। ଇଂଲିଶରେ ମାନେ କୁକୁଡ଼ାଟା କହନି। ସନୁ, ଏଇଟା କଣ?
ଆମ ଘରୁ ବାହାର କରିଦେବି ତତେ, ଗୋଇଠା ମାରିବୁ ମତେ।
ଡଗି।
ସନୁ, ଏଇଟା ମଙ୍କି, ମଙ୍କି।
ଅଟୋମେଟିକ।
ମଙ୍କି।
ତୋ ଝିଅକୁ ଧରିଛୁ କି? ତୋ ଝିଅର ଫଟୋ ଟିକେ ଦେଖା, ଦେଖ, ମୁହଁଟା ଟିକେ ଦେଖା, ଆଣ ଟିକେ ତୋ ଝିଅକୁ। ଆଉ ଥଣ୍ଡା ଯୋଉ ହେଇଯାଇଛି ନି, ତାକୁ ଭଲ ଲାଗୁନି।
ସନୁ, ଡିଅର କାଇଁ?
ହଁ।
ଡଗ୍ କାଇଁ, ଡଗ୍?
ଡଗ୍ କାଇଁ?
ଛୁଆଟା ତ ନାକଟା ଦେଖ ଲାଲ ହେଇଯାଇଛି ପୁରା ନା?
ଦିଟା ଡଗ ଦେଖ, ଏଇଠି ଗୋଟେ, ଏଇଠି ଗୋଟେ।
ଏଟା ନୁହେଁ।
ଏଇଟା ଲୋ।
ସନୁ, ସେଇଟା କଣ?
ଜ୍ୟାକେଲ।
ସେଟା ଜ୍ୟାକେଲ, କୁକୁର ନୁହେଁ।
ଜ୍ୟାକେଲ ହେଲା। ଏଟା କଣ?
Lion. Lion.
Lion.
Lion ଆଖି।
ସେଇଟା କଣ?
ଏଟା କଣ?
ଟାଇଗର। ଏଟା
ଟାଇଗର। ଏଟା କଣ?
ଟାଇଗର।
ଟାଇଗର।
ସେ ତଳଟା ଭାବିଲା।
ଏଇଟା ସ୍ୟାଣ୍ଡ। ଇଂଲିଶରେ ଲେଖା ହେଇଛି ସ୍ୟାଣ୍ଡ।
ଏଟା କଣ?
ମତେ କହିଲ ଦେଖ।
ଆଉ କହିବନି, କହିବନି, ର, ପାଟି କରନି ତ ବାଡ଼େଇବ ନହେଲେ ତତେ।
ଏଠି ଲେଖା ହେଇଛି।
ପାଟି କରନି। ଏଟା କଣ ସନୁ?
ଓକ୍ସ।
ଏଟା କଣ?
କ୍ୟାଟ୍।
ଏଟା?
ବୋ।
ଆଁ?
କାଉ।
Good girl.
ଏଟା କଣ?
ଦୁଦୁଛି।
ହୁଁ।
ଦୁଦୁଛି।
ସେଇଟା କଣ?
ଏଟା କଣ?
ଏଟା।
ତାକୁ 10ଟା ଦେଖାଉନ, ତାକୁ 10ଟା ଦେଖାଅ, ସେ କହିପାରିବ। ଚୁପ୍ ରହ, ତତେ ପିଟିବ ନହେଲେ ସେ।
ରାବିଟ୍।
ରାବିଟ୍।
କ୍ୟାମେଲ।
କ୍ୟାମେଲ।
କଣ ହେଲା?
ତ ଟାଇମ୍ ଆସିକି ହେଇଗଲାଣି 12:30। ତ କାଲି ଭିଡ଼ିଓକୁ ଏଣ୍ଡ କରିନଥିଲି, ସେଥିପାଇଁ ଆଜି ଭିଡ଼ିଓ ଏଣ୍ଡ କରିବା ପାଇଁ ପଳେଇ ଆସିଲି। ଘରେ ବର୍ତ୍ତମାନ କେହି ବି ନାହାନ୍ତି, ଘର ପୁରା ସୁନସାନ। ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, ଆଉ କ'ଣ ଭିଡ଼ିଓ କରିବି ବୋଲି ବି ଏମିତି ୟାଦ ରଖିନଥିଲି, ମାନେ ମନେ ପକେଇନି ଯେ ଭିଡ଼ିଓ କ'ଣ କରିବି ବୋଲି ଏମିତି। ତ ମେନଲି ହେଲା ଏଇଆ କଥା ଯେ ଆଜି ହେଉଛି ମୋର ମାମୁଁ ଝିଅର ରିଙ୍କିର ଏନଗେଜମେଣ୍ଟ। ତ ଆମକୁ ବି କହିଥିଲେ, ବଟ୍ ମୋର ତ ହାଲତ କେମିତି କ'ଣ ଜାଣିଛନ୍ତି ଆପଣମାନେ, ସେଥିପାଇଁ ମୁଁ ଯାଇନି। ସିଧା ମ୍ୟାରେଜରେ ଯିବି, ଦେଖାହେବ। ମିସ୍ କରୁଛି ବହୁତ, କାରଣ ଆମେ ଛୁଆଦିନରୁ ତିନି ଜଣ ବହୁତ ମିଶୁ ଆଉ ବହୁତ ଭଲ ସାଙ୍ଗ ବି ଭଉଣୀ ଅପେକ୍ଷା। ତ ଭିଡ଼ିଓ ଜରିଆରେ ତାକୁ ମୁଁ ଜଣେଇ ଦେଉଛି ଆଜି ଯେ ସରି ସରି ୟାର, ଯାଇପାରିଲିନି। ସେ ମୋଠୁ 12 ଦିନରେ ମାତ୍ର ସାନ। ତ ଆମେ ଏକ ସାଙ୍ଗିଆ ଆଉ ପୁରା ସାଙ୍ଗ ଭଳିଆ ମିଶୁ, ବହୁତ ସବୁ କିଛି ସେୟାର କରୁ। ଆଉ ମୁଁ ତ ମୋର ମାନେ ଖାସ କରି ଚାଇଲ୍ଡହୁଡ଼ ସବୁବେଳେ କଟିଛି ମାମୁଁ ଘରେ, ତ ବହୁତ ଆମେ କ୍ଲୋଜ୍ ଫ୍ରେଣ୍ଡ। ତାର ଆଜି ଏନଗେଜମେଣ୍ଟ, ମୁଁ ଗଲିନି। ଗଲିନି ଏଇଥିପାଇଁ, ଏକରେ ତ ଦେହ ଭଲ ନାହିଁ, ଦୁଇରେ ହେଲା ତ ଭାଇନା ମୋତେ ପଚାରିଥିଲେ କି ନାଇଁ ଯିବ କି ନାହିଁ। ତ ସେତେବେଳେ ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ କହିଦେଇଥିଲି ନାଇଁ ଯିବିନି, ଯିବାନି, ଆଉ ବାହାଘରକୁ ଯିବା, ବହୁତ ଖରା ହେଉଛି, ତାଳଚେର ଏରିଆ ନା, ତ ଏମିତିରେ ବହୁତ ଗରମ ବି, ତ ବେକାରଟାରେ ଏବେ ବି ବହୁତ ବୁଲାବୁଲି ହେଇଯାଇଛି ଝିଅ ସହିତ, ସେଥିପାଇଁ ଯିବା ଆସିବାରେ ବହୁତ ଇଏ ହେଇଯିବ। ତାପରେ ମୋତେ ଗାଁକୁ ବି ଆସିବାର ଥିଲା, ତ ଏମିତି କିଛି ପ୍ଲାନିଂ ଥିଲା, ତ ସେଥିପାଇଁ ବୋଲି ମୁଁ ନାହିଁ କରିଦେଇଥିଲି। ତ ଭାଇନା ଆଣିକି ମୋତେ ଗାଁରେ ଛାଡ଼ିଦେଲେ। ତ ପୁଣି ଯଦି ହଠାତ୍ କି କହିବି କି ନାଇଁ ମନ ହେଉଛି ଯିବା ଏମିତି ସେମିତି, ସେ କାମଧନ୍ଦା ଛାଡ଼ିକି ପୁଣି ଆସିବେ, ହଇରାଣ ହେବେ, ସେଥିଲାଗି ଟିକେ କଣ୍ଟ୍ରୋଲ୍ କରିଦେଲି ମନକୁ, ଯାଇକି ବାହାଘରରେ ଦେଖାହେବ। I Hope କି ଦେହ ଭଲ ଥାଉ। ସେ ଦେହ ଭଲ ଥାଉ ନଥାଉ, ମୁଁ ବାହାଘରରେ ଯେମିତି ହେଲେ ବି ଯିବି। ତ ଏମିତି ରହିଲା କଥା। ବାହାଘର ହେଇକି ଯେଝା ଯେଝା କୁଆଡ଼େ କୁଆଡ଼େ ପଳେଇବୁ, ଆଉ କିଛି ଏମିତି ଦେଖା ଦର୍ଶନ ମିଳିବନି। ତ ଆଜି ବହୁତ ମନେ ପଡ଼ୁଛି, ଭିଡ଼ିଓ କଲିଂ ଥରେ କରିସାରିଲିଣି। ଆଉ କ'ଣ, ଖାଲି ତାଙ୍କର ଏନଗେଜମେଣ୍ଟଟା ମିସ୍ ହେଇଯିବ। କହିଛି ଗାଁରୁ ବୋଉ ହେରିକା ଯାଇଛନ୍ତି ସମସ୍ତେ, ବୋଉ ତାପରେ ଅଶାନ୍ତି, ମୀନା, ଏମିତି ବହୁତ ସାରା ଯାଇଛନ୍ତି ସବୁ, ଲିପୁ, ତ ଏମିତି ସବୁ ଯାଇଛନ୍ତି। ସମସ୍ତଙ୍କୁ କହିଛି କି ଭିଡ଼ିଓ କରିକି ନେଇକି ଆସିବ, ମୁଁ ଦେଖିବି। ଆଉ କ'ଣ, ବହୁତ ସାରା ବ୍ଲେସିଂ, ବହୁତ ସାରା, 12 ଦିନରେ ବଡ଼ ନା ମୁଁ ବଡ଼ ଦିଦି, ତ ବହୁତ ସାରା ବ୍ଲେସିଂ, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ତା ପାଇଁ। ତା ଆଗାମୀ ଲାଇଫ୍ ବହୁତ ସୁଖପୂର୍ଣ୍ଣ ହଉ, ବହୁତ ଭଲରେ ରହୁ ସେ, ଆଉ ବ୍ରାଇଟ୍ ଫ୍ୟୁଚର୍ ତାର ହଉ। ବହୁତ ଜଲ୍ଦି ବହୁତ ଜଲ୍ଦି ଆମକୁ ସେ ମାଉସୀ କରୁ ମୋତେ। ତ ଏଇଟା ହେଲା କାମନା, ବହୁତ ମାନେ ଖୁସିରେ ସେ ରହୁ। ସେ ମାଉସୀ ଜଲ୍ଦି କରୁ ନ କରୁ, ସେ ବହୁତ ଖୁସିରେ ରହୁ, ବହୁତ ଏନ୍ଜୟ କରୁ। ଆଉ ସେ ଏନ୍ଜୟ କରିବ ବି। ତାର ଏଇଟା ଲଭ୍ ମ୍ୟାରେଜ୍, ଆରେଞ୍ଜ ନୁହେଁ। ତ ଲଭ୍ ମ୍ୟାରେଜ୍ ତ ଓବିୟସଲି କୋଟିଏରେ ଗୋଟିଏ, ସମସ୍ତଙ୍କର ଲାଇଫ୍ରେ ଲଭ୍ ମ୍ୟାରେଜ୍ର ଇଏ ନଥାଏ। ତ ଲଭ୍ ମ୍ୟାରେଜ୍ ନାହିଁ, ଲଭ୍ ମ୍ୟାରେଜ୍ରେ ବାଡ଼ିଆ ପିଟା ବହୁତ ପ୍ରବଳ ହୁଅନ୍ତି, ମୁଁ ଦେଖିଛି ହେଲା। ଆମ ଘରେ ହିଁ ସବୁ ଏକ୍ଜାମ୍ପଲ୍ ଗୁଡ଼ା ପଡ଼ିଛି। ତ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଭଲ, ସେମାନେ ଭଲରେ ରହିବେ, I Hope କି। ତ ଚାଲ, ଆଉ କ'ଣ କହିବା। ଝିଅ ଶୋଇପଡ଼ିଛି, ମୁଁ ଏକା ଘରେ ଅଛି। ମୁଁ ବି ପଳେଇଥାନ୍ତି, ହେଲେ ଏତେ ମନ ହେଲାନି। ତାପରେ ଦୁଇରେ ହେଲା ଆଜି ଏସି ଯେଉଁ ଟିକେ କୁଲିଂ କରୁନି, ଯେଉଁଟା ଘରେ ଲଗା ହେଇଛି, ତାକୁ କେୟାରକୁ ଫୋନ୍ କରାହେଇଥିଲା, ତ ଆସୁଛନ୍ତି ଜଣେ ବ୍ଲୁ ଷ୍ଟାରରୁ, ସେ ଠିକ୍ଠାକ୍ କ'ଣ କରିବେ ଦେଖିବେ। ଘରେ ଜଣେ ନ ରହିଲେ କେମିତି ହେବ? ଆଉ ଏଇଟା ତ ସହର ନୁହେଁ ନା ଯେ କେତେବେଳେ ବି ଡାକିଦେଲେ କେହି ବି ପଳେଇ ଆସିବେ। ତ ସେ ପୁରା 40-50 କିଲୋମିଟର ଦୂରରୁ ଆସୁଛି, ଯେ ସର୍ଭିସ୍ ବାଲା ଆସୁଛି। ତ ଚାଲ, ଆଉ କ'ଣ, ଖାଇନି ଏପର୍ଯ୍ୟନ୍ତ ବେଳାରେ, ଖାଇବା ପାଇଁ ଇଚ୍ଛା ଏତେ ହେଉନି, ଖରାଦିନ। ଝିଅ ଶୋଇଛି, ଝିଅ ଶୋଇକି ଉଠୁ, ତାପରେ ଟିକେ ଖିଆପିଆ କରିବି। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି ସବୁ? କେହି ତ କମେଣ୍ଟରେ କିଛି ଜଣାଉନାହାନ୍ତି, ଖାଲି ପଚାରିବା କଥା ଯେ କେମିତି ଅଛ ସବୁ। ଆଶା କରୁଛି ଖରାଦିନ ତ ବହୁତ ଭଲରେ ଥିବ। ଆଉ ଗୋଟେ କଥା, ସମସ୍ତଙ୍କୁ ରିକ୍ୱେଷ୍ଟ ଗୋଟେ ଯେ କାଇଣ୍ଡଲି ଯୁଆଡ଼େ ବି ଘରୁ ବାହାରକୁ ଯାଉଛନ୍ତି, ଅତି ଜରୁରୀ ହେଲେ ବାହାରିକି ଯାଆନ୍ତୁ, ଯେମିତି ଆମ କରୋନା ଟାଇମ୍ରେ ଥିଲା ସେମିତିକା। ମାସ୍କ ନିଅନ୍ତୁ, ଗୋଟେ ଗାମୁଛା ଯେମିତି ହେଲେ ସାଥିରେ ନେଇଥାନ୍ତୁ, ଗୋଟେ ଟାୱେଲ୍ ଗୋଟେ ସାଥିରେ ନିଅନ୍ତୁ, ପାଣି ବୋଟଲ ତ ନିହାତି ମୋଷ୍ଟଲି ନିଅନ୍ତୁ। ଭାବନ୍ତୁନି ଯେ ମୁଁ ରାସ୍ତାରେ ଗଲେ କିଣିକି ପିଇଦେବି, ଘରୁ କ'ଣ ନେଇକି ଯିବି, ମୋତେ ଲାଜ ଲାଗିବ ବୋଲି, ସେମିତି କଥା ନାହିଁ। ମେ ବି ରାସ୍ତାରେ କିଛି ବି ହେଇପାରେ। ରାସ୍ତାରେ ପାଣି ବୋଟଲ କିଣିବାକୁ ଯିବା ପୂର୍ବରୁ ହିଁ ଆପଣଙ୍କ ସହିତ ଅଘଟଣ ଘଟିପାରେ। ମୁଁ କହୁନି ଯେ ଘଟିବ ବୋଲି, କିନ୍ତୁ nothing is impossible in our life, ତ କିଛି କହିହେବନି। ତ ଆମେ କ'ଣ ଜାଣିଥିଲେ କି ଏମିତି କରୋନା ରୋଗ ଗୋଟେ ଆସିବ ହଠାତ୍ କି ଏମିତି 2-3 ବର୍ଷରେ ଆମକୁ ପୁରା ଝାଡ଼ି ଦେଇକି ଯିବ ବୋଲି? ତ ସେଇଆ ହେଲା କଥା। ସମସ୍ତେ ପ୍ଲିଜ୍ ନେଇକି ଯିବେ ନିଶ୍ଚୟ, ଗୋଟେ ପାଣି ବୋଟଲ କ୍ୟାରି କରିବେ, ଗୋଟେ ଛତା କ୍ୟାରି କରିବେ। ଆଉ ଯେଉଁମାନେ ଥୋଡ଼ି ନା ବାଇକ୍ରେ ଯାଉଛନ୍ତି, ସେମାନେ ଛତା କ୍ୟାରି କରିପାରିବେ, କ୍ୟାପ୍ ପିନ୍ଧିପାରିବେ, ହେଡ଼୍ କ୍ୟାପ୍ ପିନ୍ଧିପାରିବେ।
ତ ପିନ୍ଧିକି ଯିବେ, ଏମିତି ନିଜର ରକ୍ଷା କରିବେ। ଆଉ ଅନ୍ୟ ନିଜର ବନ୍ଧୁବାନ୍ଧବ ଯେଉଁମାନେ ନିଜର ପ୍ରିୟଜନ ଅଛନ୍ତି, ସେମାନେ ଗଲେ ବି ତାଙ୍କୁ ସେଇ ଜିନିଷଟା ସଜେଷ୍ଟ କରିବେ, ତ ବହୁତ ଭଲ ହେବ। ଆଗକୁ ପଣା ସଂକ୍ରାନ୍ତି ଆସୁଛି, ବହୁତ ମଜା ହେବ ଭାବୁଛି। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ। ଆଉ ପ୍ଲିଜ୍ ଯେଉଁମାନେ ନ୍ୟୁ ଭିଉଅର୍ ଅଛନ୍ତି, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବ ହିଁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ। ତ ଦବାଇବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ରହିଲା, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ମୋତେ ପୁରା ବହୁତ ହି ଦରକାର, ଆଉ ଯେଉଁଟାକି ଆପଣ ଧୀରେ ଧୀରେ ମୋତେ ଦେଉଛନ୍ତି ଆଉ ଆଗକୁ ଦେବେ ମଧ୍ୟ। ତ ଚାଲ, ବେଶୀ ଗପୁନି, ବହୁତ ବଜ ବଜ ହେଇଗଲେଣି। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବ ଗୋଟେ ନୂଆ ସକାଳ ନୂଆ ଦିନ ନେଇକି। ତ ଯଦି ମୁଁ ଚେଷ୍ଟା କରୁଛି ଭିଡ଼ିଓ କି ଅପଲୋଡ଼ କରିବା ପାଇଁ, ଯଦି ଭିଡ଼ିଓ ଅପଲୋଡ଼ ହେଇଗଲା ତ ପୁରା ମାସାଲ୍ଲା, ବହୁତ ଭଲ କଥା। ଆଉ ଯଦି ନ ହେଇପାରିଲା, ତାହେଲେ ଯାଇକି ଜରଡ଼ା ଯାଇ ସାରିଲା ପରେ ପାର୍ଟ 1, ପାର୍ଟ 2 କରିକି ହିଁ ପ୍ରିଭିୟସ୍ ଥର ପରିକା ମୁଁ ସେୟାର କରିବି। ତ ଚାଲ, ଭିଡ଼ିଓଟି ଏଣ୍ଡ କରୁଛି। Bye bye, take care, love you all, bye.